ଆଦିତ୍ୟ ମୃତ୍ୟୁ ମାମଲାରେ ପୁଣି ଆସିଲା ଟ୍ୱିଷ୍ଟ। ଏଥର ପତ୍ନୀ ବିଦ୍ୟାଶ୍ରୀଙ୍କ ବିରୋଧରେ ଥାନାକୁ ଗଲେ ମାନବ ପ୍ରେମୀଙ୍କ ପୂର୍ବତନ ପ୍ରେମିକା ଚିନ୍ମୟୀ ମହାପାତ୍ର। ଆଦିତ୍ୟଙ୍କ ବନ୍ଧୁ ବିସ୍ମିତଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ଚିନ୍ମୟୀ। କିଛିଦିନ ତଳେ ମୃତ ଆଦିତ୍ୟଙ୍କ ବାପା ପୁଅ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ। ଏହାର 2 ଦିନ ପରେ ଏହି ମାମଲା ଭିତରକୁ ଏଣ୍ଟ୍ରି ମାରିଥିଲେ ବାଲେଶ୍ୱର ଜିଲ୍ଲା ଖଇରାର ଚିନ୍ମୟୀ ମହାପାତ୍ର। ଖୋଲାଖୋଲି କହିଥିଲେ, ମୁଁ ପ୍ରେମ କରୁଥିଲି ଆଦିତ୍ୟଙ୍କୁ। ମିଡିଆ ସାମ୍ନାରେ ଘଣ୍ଟା ଘଣ୍ଟା ଧରି କହିଥିଲେ ଆଦିତ୍ୟ ଓ ତାଙ୍କ ପ୍ରେମ କାହାଣୀର ଗୋଟି ଗୋଟି କଥା। ହେଲେ ବିଦ୍ୟାଶ୍ରୀ ଓ ବିସ୍ମିତ ତାଙ୍କୁ ସାଇକୋ ଲେଡି କହୁଥିବା କଥାକୁ ସେ ବିରୋଧ କରିଥିଲେ। ଆଉ ଆଜି ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଚିନ୍ମୟୀ। କାରଣ ବିସ୍ମିତ ପୁରୁଣା କଥାବାର୍ତ୍ତାର ଏକ ଅଡିଓ ଟେପ୍ ଭାଇରାଲ କରିଥିଲେ। ଏପରିକି ଗଣମାଧ୍ୟମ ଆଗରେ କହିଥିଲେ ଚିନ୍ମୟୀ ମାନସିକ ଅବସାଦ ଦେଇ ଗତି କରୁଥିଲେ। ଏପରିକି ଏଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲେ, ଯାହାକୁ ମିଛ ବୋଲି କହିଛନ୍ତି ଚିନ୍ମୟୀ। ସେପଟେ ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ଚିନ୍ମୟୀ ବିବାହ ପରେ ବି ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ। ଚିନ୍ମୟୀଙ୍କ ଅଭିଯୋଗର କାଉଣ୍ଟର କରିଛନ୍ତି ବିଦ୍ୟାଶ୍ରୀ। କହିଛନ୍ତି, ମୋ ସ୍ୱାମୀଙ୍କୁ ବ୍ଲାକମେଲ କରୁଥିଲେ ଚିନ୍ମୟୀ, ମୁଁ କାହାକୁ ସାଇକୋ ଲେଡି କହିନି ବୋଲି କହିଛନ୍ତି ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚିନ୍ମୟୀ ମୋତେ ବାରମ୍ବାର ଧମକ ଦେଉଥିଲେ, ସୋସିଆଲ ମିଡିଆ ମାଧ୍ୟମରେ ଓ ଫୋନ୍ କରି ମୋ ସ୍ୱାମୀଙ୍କୁ ଧମକ ଦେଉଥିଲେ। ପୁରା ଘଟଣାର ତଦନ୍ତ ହେବା ଦରକାର। ମୋ ଚରିତ୍ରକୁ ନେଇ ଚିନ୍ମୟୀ ଅନେକ କଥା କହିଛନ୍ତି। ତାଙ୍କ ନାଁରେ ମୁଁ ଥାନାରେ ମାମଲା ରୁଜୁ କରିଛି ବୋଲି କହିଛନ୍ତି ବିଦ୍ୟାଶ୍ରୀ। ବ୍ଲାକମେଲ ପ୍ରସଙ୍ଗରେ ବିଦ୍ୟାଶ୍ରୀ କହିଛନ୍ତି, ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପାଖରେ ଫୋନ୍ ନାହିଁ, ପୋଲିସ ସିଜ୍ କରିଛି। ଏଣୁ ସେ କାହିଁକି ଚିନ୍ମୟୀଙ୍କୁ ଫୋନ୍ କରି ବ୍ଲାକମେଲ କଥା କହିବେ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ବିଦ୍ୟାଶ୍ରୀ। ବାହାଘର ନିର୍ବନ୍ଧ ବେଳକୁ ଯିଏ ବ୍ଲାକମେଲ କରୁଥିଲେ ସେ ହଠାତ୍ ଚୁପ୍ କେମିତି ବସି ପଡ଼ିଲେ ବୋଲି ବିଦ୍ୟାଶ୍ରୀ ପ୍ରଶ୍ନ କରିଛନ୍ତି। ତେବେ ମାମଲାର ସଠିକ୍ ତଦନ୍ତ ହେଲେ ପ୍ରକୃତ ହତ୍ୟାକାରୀ ଚେହେରା ସାମ୍ନାକୁ ଆସିବ ବୋଲି ବିଦ୍ୟାଶ୍ରୀ କହିଛନ୍ତି।
ସେଦିନ ମୁଁ ଗଣମାଧ୍ୟମକୁ ଆସିକି ମୋ ବାଇଟ୍ ରଖିବା ପାଇଁକି ମୁଁ ବାଧ୍ୟ ହୋଇଥିଲି, କାରଣ ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି ଯେ ସେ ବହୁତ ମନ ଇଚ୍ଛା ଯାହା ଇଚ୍ଛା କହିଯାଉଥିଲେ, ମୁଁ ଶୁଣୁଥିଲି, ଟିଭି ସାମ୍ନାରେ ତାଙ୍କର ଦେଖୁଥିଲି, ବାଇଟ୍ ସବୁ ଦେଖୁଥିଲି। ଏତେ ମିଛ କଥା କହୁଥିଲେ, ଏତେ ଫଲ୍ସ କଥା କହୁଥିଲେ। ଯେତେବେଳେ ସେ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ କି ମୁଁ ବ୍ରେକଅପ୍ର ରିଜନ୍ ଜାଣିନି, ହଠାତ୍ ମୋତେ ସେ ଆଭଏଡ୍ କଲେ, ଆଉ ହଠାତ୍ ବିଦ୍ୟାଶ୍ରୀ କୁଆଡ଼ୁ ଆସିଗଲା, ତାକୁ କୋଉଠି ସେ ମ୍ୟାରେଜ୍ କଲେ, ତା ମାନେ ସେଇଠି ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାମୀକି ଗୋଟେ ଚିଟରର ଆଖ୍ୟା ଦେଇଥିଲେ କି ତାଙ୍କୁ ମୋ ସ୍ୱାମୀ ଚିଟିଂ କରିକି ଆଉ ଗୋଟେ ଜାଗାରେ ବାହା ହେଲେ। ସମ୍ପୂର୍ଣ୍ଣ ରୂପେ ଏଇ ଆଖ୍ୟାଟା ଉଠିଲା ବୋଲି ମୋ ସ୍ୱାମୀଙ୍କ ନାଁରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲି। ଆଉ ସେଥିରେ ବି ମୁଁ ସ୍ପଷ୍ଟ କରିଥିଲି, ଆମେ ଏଇଠି କାହାକୁ ହତ୍ୟାକାରୀ ବୋଲି କହୁନୁ କି ଡାଇରେକ୍ଟ ଅଭିଯୁକ୍ତ ବୋଲି ବି କହୁନୁ। ଏଇଟା ସମ୍ପୂର୍ଣ୍ଣ ଡିସାଇଡ୍ କରିବାର ଅଧିକାର ତଦନ୍ତ ବିଭାଗର ଅଛି, ନ୍ୟାୟାଳୟର ଅଛି। କିନ୍ତୁ ଆମର ଯେହେତୁ ତା ଉପରେ ସନ୍ଦେହ ଅଛି, ସେଦିନ ବି ସ୍ପଷ୍ଟ କରିଥିଲି, ଆଜି ବି ସ୍ପଷ୍ଟ କରୁଛି। ଯୋଉ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦଉଥିଲା, ଇଭିନ୍ ବାହାଘର ସବୁ ଯାକ ଧମକ ତ ମୁଁ ଏବେ ସେଦିନ କିଛିଟା କହିଥିଲି, ଏବେ ଆଉ ସେ ଉପରେ କିଛି କହିବା ପାଇଁ ଚାହୁଁନି। ସବୁର ତଥ୍ୟ ପ୍ରମାଣ, କାରଣ ମୁଁ ଗୋଟେ ଗଣମାଧ୍ୟମ ସାମ୍ନାରେ ଓପନଲି କହୁଛି, ଏମିତି ନୁହଁ ଯେ ମୋ ପାଖରେ ପ୍ରମାଣ ନଥିବ, ମୁଁ କେବେ କହିବାକୁ ସାହସ ବି କରିବିନି। ଯାହା ବି ପ୍ରମାଣ ଅଛି, ଯାହା ବି ଅଛି, ଆମେ ତଦନ୍ତ ବିଭାଗକୁ ଦେଇଛୁ। କିନ୍ତୁ ଯୋଉ ଧମକ ବି ବାହାଘର ଗୋଟେ ଦିନ ଆଗରୁ ବି ଯିଏ ଧମକ ଦେଇଛି, ଠିକ୍ ଟାଇମ୍ 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇ ପହଞ୍ଚିଯିବେ। ଆଉ କଲ୍ ରେକର୍ଡ ମୁଁ ବି ତାଙ୍କ କାଉଣ୍ଟରରେ ଲେଖିଛି, you are welcome. କ'ଣ ପ୍ରୋଜେକ୍ଟର ଲଗେଇବେ କହୁଥିଲେ ପରେ ଆପଣଙ୍କ ପାଇଁ ପ୍ରୋଜେକ୍ଟର ମୁଁ ରେଡି କରିକି ରଖିଥିବି। ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡରେ ଭିଡ଼ିଓ ବନଉଥିଲେ, ମାନେ ଧମକ ଦଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି? ଗୋଟେ ସ୍ତ୍ରୀ ହେଇକି ଆପଣମାନେ ଯେତିକି ବି ସ୍ତ୍ରୀମାନେ ଅଛନ୍ତି, ଭାବନ୍ତୁ ଆପଣଙ୍କ ସ୍ୱାମୀକି ଯଦି କିଏ ଧମକ ଦଉଛି, ଯଦି କାଲି ସକାଳେ ଆପଣଙ୍କ ସ୍ୱାମୀଙ୍କର କିଛି ହେଇଯାଏ, ଆପଣ କ'ଣ ପାଇଁ ଆଲିଗେସନ ଲଗେଇବେନି କି ତାଙ୍କ ନାଁ? ମୁଁ ଖାଲି ଗୋଟେ ଏଇଠି ସ୍ତ୍ରୀର କର୍ତ୍ତବ୍ୟ କରୁଛି। ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଇପାରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ଖୋଜିବା ଦାୟିତ୍ୱ ହେଉଛି ତଦନ୍ତ ବିଭାଗର। କିନ୍ତୁ ମୁଁ ବି ଖୋଜୁଛି ମୋ ସ୍ୱାମୀର ହତ୍ୟାକାରୀ କିଏ, ଯଦି ଏଇଟା ଆତ୍ମହତ୍ୟା କି ହତ୍ୟା, ତା ପାଇଁକି ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ ସେଇଟା ମୁଁ ବି ଖୋଜୁଛି। ଯେହେତୁ ଆଜି ମୋ ସ୍ୱାମୀଙ୍କର ଜୀବନ ଯାଇଛି, ଯେହେତୁ ଗୋଟେ ବାପା ମା ତାଙ୍କ ପୁଅକୁ ହରେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମର ଅଧିକାର ଅଛି, ଆମେ ଯାହାକୁ ବି ସନ୍ଦେହ କରୁଛୁ, କୋଉ ବେସିସରେ ସନ୍ଦେହ କରୁଛୁ, କ'ଣ ତଥ୍ୟ ପ୍ରମାଣ ଆମ ପାଖରେ ରହିଛି, ତାକୁ ସ୍ଥାପନା କରିବାର ସମ୍ପୂର୍ଣ୍ଣ ଅଧିକାର ଆମର ଅଛି।
ଆଉ ଏଇ ଜିନିଷକୁ ନେଇକି କିଏ କୋର୍ଟ ଯିବ କି କିଏ କେସ୍ କରିବ? ଆଉ ସେ ପୁଣି ଫଲ୍ସ ଆଲିଗେସନ ସେ ଯେଉଁ ଲେଖିଛନ୍ତି, ହତ୍ୟା ଧମକ କେସ୍ରେ ଅଛି କି ହତ୍ୟା ଧମକ ମୁଁ ଦେଇଛି। ମୁଁ ଏଇଠି ରହୁଛି ଆଜ୍ଞା ମୋ ଶାଶୁ ଶ୍ୱଶୁରଙ୍କ ପାଖରେ, ମୋ ପାଖରେ ଫୋନ୍ ନାହିଁ, ମୋବାଇଲ ନାହିଁ, କିଛି ବି ନାହିଁ, ସବୁ କିଛି ସିଜ୍ ହେଇଛି। ତାପରେ ସେ ଯେଉଁ ହତ୍ୟା ଧମକ କଥା ଲଗେଇଛନ୍ତି, ବ୍ଲାକମେଲର, ମୁଁ ତାଙ୍କୁ କହିଛି, କାହିଁକି ନ କହିବି? ଯଦି ସେ ସତରେ ବ୍ଲାକମେଲିଂ କରିଛନ୍ତି, ଯଦି ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ଆଧାରରେ ଯଦି ମୋ ସ୍ୱାମୀଙ୍କୁ କିଏ ବ୍ଲାକମେଲିଂ କରିଛି, ମୋର କହିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ଆଉ ଯେଉଁ ସିଏ ସାଇକୋ ଲେଡି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁ ଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କୋଉଠି ବି ତାଙ୍କୁ ସାଇକୋ ଲେଡି ବୋଲି କହିନି। କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି ତାର ରିଜନ୍ ଆସିଲା, ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବି, ଗୋଡ଼ କାଟିଦେବି ଯେଉଁ ଧମକ ଦଉଛି, ଯୋଉଟାକି ଆଦିତ୍ୟ ତାଙ୍କ ବାପା ମା, ମୁଁ, ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି। ତାମାନେ ଏଠି ଆଦିତ୍ୟଙ୍କ ବାପା ମିଛ କହୁଛନ୍ତି, ଆଦିତ୍ୟଙ୍କ ମା ମିଛ କହୁଛନ୍ତି। ହଁ, ମୁଁ ତ ଅପରାଧୀ, ଆପଣମାନେ ଭାବିବାଟା ସ୍ୱାଭାବିକ କି ମୁଁ ମିଛ କହୁଛି। ଏଠି ଆମେ ସମସ୍ତେ ମିଛ କହୁଛୁ। ତାପରେ ଡେ ୱାନ୍ରୁ ମୋତେ ଏଇଠି ହତ୍ୟାକାରୀ ସଜେଇ ଦିଆଗଲା, ମାନେ ବିନା ପ୍ରମାଣ, ବିନା ତଥ୍ୟ ଆଧାରରେ ହତ୍ୟାକାରୀ ସଜେଇ ଦିଆଗଲା। ପୁରା ଓଡ଼ିଶା ଲୋକ ମାନିନେଲେ କି ତା ସ୍ତ୍ରୀ ମାରିଛି, ତା ସ୍ତ୍ରୀ ହେଉଛି ହତ୍ୟାକାରୀ। ପପୁ, ବିକାଶ, ମୁଁ ଏଇସବୁ ଘଣ୍ଟା ଚକଟା ଭିତରେ ଆମର ବି ସମସ୍ତଙ୍କର ସନ୍ଦେହ ରହୁଥିଲା, କୋଉଠି ଗୋଟେ ପ୍ରକୃତ ହତ୍ୟାକାରୀ ଲୁଚି ଯାଉନି ତ, ଏଇଠି କାହାକୁ ଗୋଟେ ବଞ୍ଚେଇବାକୁ ଚେଷ୍ଟା କରାଯାଉନି ତ। ସମାଜସେବୀ ମାନେ ଯୋଉ ଭଳିଆ ବିଦ୍ୟାଶ୍ରୀ ପ୍ରଥମ ଦିନରୁ ଯୋଉ ଭଳିଆ ହତ୍ୟାକାରୀ ସଜାଉଥିଲେ, ଏଇଠି କାହାକୁ ଘୋଡ଼ା ଯାଉନି ତ। କିନ୍ତୁ ଯେତେବେଳେ ଗୋଟେ ଚତୁର୍ଥ ବ୍ୟକ୍ତିର ନାଁ ଆସୁଛି, ଏଠି ସମସ୍ତେ ବେଶୀ ଉଠିଗଲେଣି, ପୁରା ଆହୁରି ବେଶୀ ଉଠି ଯାଉଛନ୍ତି। କାହିଁକି ନା ଏଇଠି ହତ୍ୟାକାରୀର କୋଉଠି ନା କୋଉଠି ଆମେ ପାଖାପାଖି ହେଇଯାଇଛୁ ସେଇ ଆଧାରରେ। କାହିଁକି ନା ଦେଖନ୍ତୁ, ପ୍ରଥମ ଡେରୁ ସୁଭାଶିଷ ଷଢ଼ଙ୍ଗୀ, ପୁରା ନାଁ ମୁଁ ନଉଛି, ସୁଭାଶିଷ ଷଢ଼ଙ୍ଗୀ, ରାକେଶ ଜେନା ଯୋଉ ଭଳିଆ ଭିଡ଼ିଓ ବନେଇଛନ୍ତି ବିଦ୍ୟାଶ୍ରୀକୁ ନେଇକି, ମୋତେ ପ୍ରଥମ ଦିନରୁ ତାଙ୍କ ଉପରେ ସନ୍ଦେହ ଥିଲା କି ଏମାନେ ମୋତେ ଫସେଇବା ପାଇଁକି କାହିଁକି ଚେଷ୍ଟା କରୁଛନ୍ତି। ସିଏ ତ କହୁଛନ୍ତି ସମାଜସେବୀ ବୋଲି, ମୁଁ କହିପାରିବିନି। ମୁଁ ତାଙ୍କ ନାଁରେ କେସ୍ ବି ଦେଇଛି ଥାନାରେ, ଏଇଟା ତ ସମସ୍ତେ ଜାଣିଛନ୍ତି ବି। ମୋ ଚରିତ୍ରକୁ ନେଇକି ଆଉ ବହୁତ ଖରାପ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ଭିଡ଼ିଓ ବନେଇଛନ୍ତି। ମୋ ଚରିତ୍ରକୁ ନେଇକି ବିନା ତଥ୍ୟ, ବିନା ଆଜି ଯାକେ ଗୋଟେ ପ୍ରମାଣ ବି ସେ ଗଣମାଧ୍ୟମରେ ଦେଖେଇ ପାଇଲେନି। ସମସ୍ତେ କହିଲେ ବିଦ୍ୟାଶ୍ରୀ ଆଗରୁ ବାହା ହେଇଛନ୍ତି, ମୋ ସ୍ୱାମୀ କି ଆଜି ଯାଏ ଆସିକି ଠିଆ ହେଇପାରିଲେନି। ମୋ ଯାହା ମୋ ସାଙ୍ଗମାନଙ୍କ ସହିତ ଫଟୋ ଛାଡ଼ିକି, ମୋ ଭାଇମାନଙ୍କ ସହିତ ଫଟୋ ଛାଡ଼ିକି ସେଠି ବି ମୋ ନାଁକୁ ବଦନାମ କରିଦିଆଗଲା। ଆଉ ସବୁରି ମୂଳରେ ତଦନ୍ତ, ମାନେ ତଦନ୍ତ ପ୍ରକ୍ରିୟାକୁ ଡାଇଭର୍ଟ କରାଗଲା। ସବୁଦିନ ଗଣମାଧ୍ୟମରେ ଗୋଟେ ଗୋଟେ ମିଛ ନ୍ୟୁଜ୍ ଆସିଲା।